ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୁଲିସ ଷ୍ଟେସନରେ ଦେଲେ ଏତଲା। ଟ୍ରେନ୍ରେ ଯିବାବେଳେ ଦାଦନଙ୍କୁ ବିଧାୟକ ପଚାରିଥିଲେ କୁଆଡ଼େ ଯାଉଛ, ଏନେଇ ହତ୍ୟା ଧମକ ମିଳିଥିବା ଅଭିଯୋଗ। କେନ୍ଦୁଝର ଜୁରିଆ ଘାଟିରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକା କଥା ନ ହେବାରୁ ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ିଗଲେ, ଦେଲେ ଆତ୍ମହତ୍ୟା ଧମକ। ଘଟଣାସ୍ଥଳରେ ପୁଲିସ ଓ ଦମକଳ ବାହିନୀ ପହଞ୍ଚିଲେ, ବୁଝାସୁଝା ପରେ ଓହ୍ଲାଇଲେ ପ୍ରେମିକ। ଇଣ୍ଡିଗୋ ବିମାନ ସେବାରେ ବ୍ୟାପକ ଅନିୟମିତତା ନେଇ ଡିଜିସିଏର ରିପୋର୍ଟ ତଲବ। ପଚାରିଲା ବିମାନ ଅଚଳାବସ୍ଥାର ମୁକାବିଲା ପାଇଁ ଏୟାରଲାଇନ୍ସ କ'ଣ କରିଛି ବ୍ୟବସ୍ଥା। 3 ଦିନ ହେଲା 150ରୁ ଅଧିକ ବିମାନ ହୋଇଛି ବାତିଲ, ଯାତ୍ରୀ ହନ୍ତସନ୍ତ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ପୁଟିନଙ୍କ ରହଣିଠୁ ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ ଏନ୍ଏସ୍ଜି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ତାଳସରୀ ବେଳାଭୂମିରେ ପଡ଼ିଛି 30 ଫୁଟର ମଲା ମାଛ। ସମୁଦ୍ରରୁ ମାଛ ଧରିବା ବେଳେ ଜାଲରେ ପଡ଼ିଲା 50 କ୍ୱିଣ୍ଟାଲ ବିଶାଳ ସାଙ୍କୁଚ। ଏତେ ବଡ଼ ମାଛ ଦେଖିବାକୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ଗହଳି। ହଜିଲା ଜିନିଷ ଖୋଜି ଆଣନ୍ତି ଠାକୁରାଣୀ। ଅସ୍ତରଙ୍ଗ ନିକଟ ବେଗୁନିଆବସ୍ତ ଗ୍ରାମବାସୀଙ୍କ ଅଜବ ବିଶ୍ୱାସ। ସୁନା ରୂପା ହଜିଲେ ପୁଲିସ ନୁହେଁ ମାଙ୍କୁ କରନ୍ତି ଅଭିଯୋଗ। ବଦଳରେ ମାଙ୍କୁ ଲାଗି ହୁଏ 108 ମୁଢ଼ି ମୁଆଁ। ଦେଖିବା ସମ୍ପୂର୍ଣ୍ଣ ଖବର। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୁଲିସ ଷ୍ଟେସନରେ ଏତଲା ଦେଲେ ବିଧାୟକ। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବରେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ କୁଆଡ଼େ ଯାଉଛୁ ବୋଲି ପଚାରୁଥିବା ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନ, ବଣ୍ଟି ବେହେରା ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ଦୁର୍ବ୍ୟବହାର ଦେବା ସହ ହତ୍ୟା ଧମକ ଦେଇଥିବା ବିଧାୟକ ଏତଲାରେ ଉଲ୍ଲେଖ କରିଛନ୍ତି। ଏନେଇ ଜିଆରପି ପୁଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସରୀ ବେଳାଭୂମିରେ ଲାଗିଛି 30 ଫୁଟରୁ ଅଧିକ ଲମ୍ବର ଏକ ସାଙ୍କୁଚ ମାଛ। ଆଉ ମାଛଟିର ଗୋଲେଇ 15 ଫୁଟରୁ ଅଧିକ ହୋଇଥିବା ବେଳେ ଓଜନ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ତାଳସରୀରେ ପ୍ରଥମ ଥର ପାଇଁ ଏଭଳି ବିଶାଳକାୟ ମାଛ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତ ଅଧୀନ ସେହି ଗାଁର ନନ୍ଦୁ ବେହେରାଙ୍କ ଭୁଟୁଭୁଟିରେ 5 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସମୁଦ୍ର କୂଳଠାରୁ ପ୍ରାୟ 7 କିଲୋମିଟର ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିବା ବେଳେ ଜାଲ ଟାଣିବା ସମୟରେ ଅନ୍ୟ ମାଛ ସହ ଏହି ବିଶାଳକାୟ ମାଛଟି ଲାଗିଥିଲା। ତେବେ ସେତେବେଳକୁ ମାଛଟି ମରିଯାଇଥିଲା। ମତ୍ସ୍ୟଜୀବୀମାନେ ମାଛଟିକୁ ଅଳ୍ପ ବାଟ ଟାଣି ଆଣିବା ପରେ ଆଉ ସମ୍ଭବ ନ ହେବାରୁ ଭୁଟୁଭୁଟି ସହାୟତାରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଅଭିମୁଖେ ଆଣିଥିଲେ। ମାତ୍ର କୂଳଠାରୁ ପ୍ରାୟ 50 ଫୁଟ ଦୂରରେ ଅଳ୍ପ ଜଳରୁ ଆଉ ଉପରକୁ ଆଣିବା ସମ୍ଭବ ହୋଇପାରିନଥିଲା। ପ୍ରାୟ 100ରୁ ଅଧିକ ଲୋକ ଦଉଡ଼ିରେ ବାନ୍ଧି ଉପରକୁ ଆଣିବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଏତେ ବଡ଼ ମାଛଟିକୁ ଦେଖିବାକୁ ପର୍ଯ୍ୟଟକ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଛି। ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକା କଥା ନ ହେବାରୁ ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ। ପ୍ରେମିକାକୁ ଘଟଣାସ୍ଥଳକୁ ଡାକିବାକୁ ଜିଦି ଧରି ବସିଲେ। ପରେ ଘଟଣାସ୍ଥଳରେ ପୁଲିସ ଏବଂ ଦମକଳ ବାହିନୀ ବୁଝାସୁଝା କରି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଲା ଡିଜିସିଏ। ଗତ 3 ଦିନ ହେଲା ଇଣ୍ଡିଗୋର ବିମାନ ସେବାରେ ବ୍ୟାପକ ଅଚଳାବସ୍ଥା ଦେଖାଦେଇଛି। 150ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଯାତ୍ରୀଙ୍କ ସମସ୍ୟା ବି ବଢ଼ିଛି। ଏନେଇ ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଛି ଡିଜିସିଏ। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାତ୍ରୀଙ୍କ ଲଗେଜ ମିସିଂକୁ ନେଇ ଉତ୍ତେଜନା। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଝାରସୁଗୁଡ଼ା ଆସିଥିବା ଇଣ୍ଡିଗୋର ବିମାନରେ ଯାତ୍ରୀଙ୍କ ଲଗେଜ ଆଉ ବ୍ୟାଗେଜ ମିସିଂକୁ ନେଇ ବିମାନ ବନ୍ଦର ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବିମାନ ଅବତରଣ କରିବା ପରେ 6 ଜଣ ଯାତ୍ରୀଙ୍କ ଲଗେଜ ଆସିନଥିବା ଜଣାପଡ଼ିଥିଲା। ସେମାନେ ବିମାନ ବନ୍ଦର ପରିସରରେ ହଟ୍ଟଗୋଳ କରିବା ସହ ଲଗେଜ ଥିବା ସାମଗ୍ରୀ ଏପଟ ସେପଟ ହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଥିଲେ। ଫଳରେ ଯାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଇଣ୍ଡିଗୋ ବିମାନର ସବୁ ବିମାନ ବିଳମ୍ବରେ ଚାଲୁଥିବାରୁ ତରବରିଆ ଭାବରେ ଲୋଡିଂ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ଇଣ୍ଡିଗୋର ପରବର୍ତ୍ତୀ ବିମାନରେ ଯାତ୍ରୀଙ୍କ ଲଗେଜ ପହଞ୍ଚିବା ପରେ ସେମାନଙ୍କ ଠିକଣାରେ ଲଗେଜ ପଠାଇ ଦିଆଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉତ୍ତେଜନା ଥମିଥିଲା। ବିଧାନସଭା ଶୀତ ଅଧିବେଶନର ଆଜି ସପ୍ତମ ଦିନ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଗତ 6 ଦିନ ହେଲାଣି ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଆଜି ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ ବିଭାଗ, ଯୋଜନା ସଂଯୋଜନା, ଖଣି ଇସ୍ପାତ, ସୂଚନା ଲୋକସମ୍ପର୍କ, ପରିବହନ ବିଭାଗର ଆଲୋଚନା ହେବ। ଆଜି ବି ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପଡ଼ିଛି 50ରୁ ଉର୍ଦ୍ଧ୍ୱ ହରିଣ ଶିଙ୍ଗ। ରାଜନଗର ରେଞ୍ଜ ଅନ୍ତର୍ଗତ ଦୋବନ୍ଧିଠାରେ ଜଙ୍ଗଲ ଭିତରେ ହରିଣ ଶିଙ୍ଗ ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ 50ରୁ ଅଧିକ ହରିଣ ଶିଙ୍ଗ ପଡ଼ି ରହିଛି। ଶିଙ୍ଗ ନିକଟରେ ଜାଲ ମଧ୍ୟ ରଖାଯାଇଛି। ଶିକାରୀଙ୍କଠାରୁ ଜାଲ ଓ ଶିଙ୍ଗ ଜବତ ହୋଇଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଜଙ୍ଗଲ ଭିତରେ ପଡ଼ିଥିବା ହରିଣ ଶିଙ୍ଗ ଗୁଡ଼ିକ ମଧ୍ୟରେ ଅଧିକାଂଶ ଶିଙ୍ଗ ହରିଣ ଦେହରୁ ଉପୁଡ଼ା ହୋଇଥିବା ଭଳି ଜଣାପଡ଼ିଛି। ସେଠାରେ କାର୍ଯ୍ୟରତ ବନ କର୍ମଚାରୀଙ୍କ ସୂଚନା ମୁତାବକ ହରିଣ ଶିଙ୍ଗ ଗୁଡ଼ିକ ଆପେ ଆପେ ଖସିଯାଏ। ତେଣୁ ଯେଉଁ ଶିଙ୍ଗରେ ମାଂସ ଓ ଅଧିକ ହାଡ଼ ଲାଗିଛି, ସେଗୁଡ଼ିକ ଶିକାର ପରବର୍ତ୍ତୀ ହରିଣ ଶିଙ୍ଗ ବୋଲି କହିଛନ୍ତି। ଏପରିକି ନିକଟରେ ଗୋଟିଏ ସ୍ଥାନରେ 6ଟି ହରିଣଙ୍କ ମୃତଦେହ ମିଳିଥିଲା। ତେଣୁ ହରିଣ ଶିକାର କରାଯାଇଥିବା ସନ୍ଦେହ କରାଯାଉଛି। କେଉଁ ସ୍ଥାନରେ ହରିଣ ଶିକାର ହୋଇଥିଲା, ଶିକାରୀ ଗିରଫ ହୋଇଛନ୍ତି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଭିତରକନିକାରେ ଜୀବଜନ୍ତୁ ସୁରକ୍ଷିତ ବୋଲି ଡିଣ୍ଡିମ ପିଟାଯାଉଥିବା ବେଳେ କିପରି ଏତେ ସଂଖ୍ୟକ ହରିଣ ଶିଙ୍ଗ ଜଙ୍ଗଲ ମଧ୍ୟକୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମିର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସମ୍ଭାବନା ବି ରହିଛି। ତେଣୁ 2 ଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟେପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହ ଟାରିଫ ବିବାଦ। ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷ ଥର ପାଇଁ ଭାରତ ଆସିଥିଲେ ପୁଟିନ। ସେହିଭଳି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସ୍ସିଓ ସମ୍ମିଳନୀରେ ମୋଦିଙ୍କ ସହ ପୁଟିନଙ୍କ ଭେଟଘାଟ ଓ ଦୁଇ ରାଷ୍ଟ୍ରନେତାଙ୍କ ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କ ଏକାଠି କାର୍ ଯାତ୍ରାର ଖବର ଓ ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ତେବେ ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ରୁଷ ରାଷ୍ଟ୍ରପତିଙ୍କ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା। ପୁଟିନଙ୍କ ପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ଅତ୍ୟାଧୁନିକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଭାରତ ଓ ରୁଷ ସୁରକ୍ଷା ଏଜେନ୍ସିଗୁଡ଼ିକ ଏଥିପାଇଁ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ରୁଷରୁ ପ୍ରାୟ 50ରୁ ଅଧିକ ସୁରକ୍ଷା ଅଧିକାରୀ ପୂର୍ବରୁ ଦିଲ୍ଲୀ ପହଞ୍ଚି ବିଭିନ୍ନ ମାର୍ଗ, ସ୍ଥାନ ଆଉ ବ୍ୟବସ୍ଥା ଯାଞ୍ଚ କରିସାରିଛନ୍ତି। ପୁଟିନଙ୍କ ଚାରିପଟେ 5ଟି ସ୍ତରର ଅଭେଦ୍ୟ ସୁରକ୍ଷା ବଳୟ ରହିବ। ବାହ୍ୟ ସ୍ତରଗୁଡ଼ିକୁ ଭାରତର ଜାତୀୟ ସୁରକ୍ଷା ଗାର୍ଡ, ଏନ୍ଏସ୍ଜି ଓ ଦିଲ୍ଲୀ ପୁଲିସ ନିୟନ୍ତ୍ରଣ କରିବେ। ଆଭ୍ୟନ୍ତରୀଣ ସୁରକ୍ଷା ସ୍ତରଗୁଡ଼ିକୁ ରୁଷ ରାଷ୍ଟ୍ରପତିଙ୍କ ସୁରକ୍ଷା ସେବା ବାହିନୀ ପରିଚାଳନା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ସମୟରେ ଭାରତର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି କମାଣ୍ଡୋମାନେ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ଆଜିର ବିଜ୍ଞାନ ଯୁଗରେ ଏବେ ବି ବଞ୍ଚି ରହିଛି ଈଶ୍ୱର ବିଶ୍ୱାସ। ସୁନା, ରୂପା, ଧନ ହଜିଗଲେ ଏଠାରେ ପୁଲିସକୁ ନୁହେଁ, ବରଂ ଗ୍ରାମ ଦେବତୀଙ୍କ ନିକଟରେ ଅଭିଯୋଗ କରନ୍ତି ଗାଁ ଲୋକେ। ଲୋକଙ୍କ କହିବା କଥା, ଠାକୁରାଣୀ ଖୋଜି ଦିଅନ୍ତି ହଜିବା ଦରବ। ଏଭଳି ଏକ ଲୋକବିଶ୍ୱାସ ଦେଖିବାକୁ ମିଳିଛି ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗ୍ରାମରେ। ଗାଁର ମଧ୍ୟଭାଗରେ ଏକ ଛୋଟ ମନ୍ଦିରରେ କାହିଁ କେଉଁ ଆବାହନ କାଳରୁ ଗ୍ରାମବାସୀଙ୍କ ଦ୍ୱାରା ପୂଜା ହୋଇଆସୁଛନ୍ତି ମା ଗଙ୍ଗେଶ୍ୱରୀ ଦେବୀ। ବେଗୁନିଆ ବସ୍ତ ଓ ନନ୍ଦୀପୁର ଗ୍ରାମର ଗ୍ରାମଦେବୀ ଭାବରେ ମା ଏହି ଦୁଇ ଗ୍ରାମର ଗ୍ରାମବାସୀଙ୍କ ସୁଖ ଦୁଃଖର ସାହାରା ହୋଇଆସୁଛନ୍ତି। ଲୋକଙ୍କ ବିଶ୍ୱାସ, ସୁନା, ରୂପା, କଂସା ବାସନ ହଜିଗଲେ ମା ଗଙ୍ଗେଶ୍ୱରୀ ଦେବୀ ଖୋଜି ଆଣି ଦେଇଥାନ୍ତି। ଏପରିକି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଲୋକମାନଙ୍କର ଯଦି କେବେ ସୁନା, ରୂପା କିମ୍ବା ବାସନକୁସନ ହଜିଯାଏ, ତେବେ ସେମାନେ ମା ଗଙ୍ଗେଶ୍ୱରୀଙ୍କ ନିକଟରେ ଗୁହାରି କରିଥାନ୍ତି। ଆଶ୍ଚର୍ଯ୍ୟ ଭାବରେ ଲୋକଙ୍କର ହଜିଥିବା ସୁନା ଜିନିଷ କିଛି ଦିନ ମଧ୍ୟରେ ମିଳିଯାଇଥିବା ଗ୍ରାମବାସୀ ଦାବି କରିଛନ୍ତି। ଆଉ ପ୍ରତିବଦଳରେ ଗାଁ ଲୋକେ ଠାକୁରାଣୀଙ୍କୁ 108 ମୁଢ଼ି ମୁଆଁ ଭୋଗ ଲଗାଇଥାନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଲୋକ ମହୋତ୍ସବ ମାଲ୍ୟବନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନିଆ କାର୍ଯ୍ୟକ୍ରମରେ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଅନ୍ତରାଙ୍କ ଗୀତ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ହଜାର ହଜାର ଲୋକଙ୍କ ସମାଗମରେ ଅନ୍ତରା ନିଜ ଗୀତରେ ସମସ୍ତଙ୍କୁ ମତୁଆଲା କରିଥିଲେ। ସେହିପରି କନକ ନ୍ୟୁଜ୍ର କଥା ଅସଲି ଲୋକ ନକଲି କାର୍ଯ୍ୟକ୍ରମର କମେଡିଆନ ଅଭିନେତା ଶଙ୍କର ଏବଂ ପ୍ରଜ୍ଞାଙ୍କ କମେଡି ସମସ୍ତଙ୍କୁ ବେଦମ କରିଥିଲା। ସ୍ଥାନୀୟ କଳାକାରଙ୍କୁ ନେଇ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଦର୍ଶନ କରିବା ପାଇଁ ବହୁତ ଗୋଟେ ସହଜ ମାନେ ସୁଯୋଗ। ସେଥିପାଇଁ ଆମର ଏଇ ଲୋକକଳାକୁ ଆଣିବା ପାଇଁ ଯେଉଁ ଆମର ବଣ୍ଡା, କୋୟା, ପରଜା ଏମାନଙ୍କର ଯେଉଁ ଲୋକକଳା ରହିଛି, ସେଇ କଳାକୁ ଆମେ ତ ନିହାତି ଭାବେ ସୁଯୋଗ ଦେଉଛୁ। ସେଇ କଳାକୁ ଆମେ ଲୋକଙ୍କ ମୁଖକୁ ଆଣିବା ପାଇଁ ଏହିସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆଉ ଯାହାଫଳରେ ଆମର ଓଡ଼ିଶାର କିଛି କଳାକାରଙ୍କୁ ମଧ୍ୟ ଆଣିକିରି ଏଇ ଲୋକମାନଙ୍କୁ ଖୁସି କରିବା ପାଇଁ ଏବଂ ହାସ୍ୟ ଅଭିନେତା ଆଣିକିରି ଖୁସି କରିବା ପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସହଯୋଗ ଦେଉଛୁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।